ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଓଡ଼ିଶା ମାଷ୍ଟର୍ସ 2025ରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ ମିଶି ଖେଳିଲେ ବ୍ୟାଡମିଣ୍ଟନ। ଏହି କାର୍ଯ୍ୟକ୍ରମ ପ୍ରମୁଖ ଅନ୍ତର୍ଜାତୀୟ କ୍ରୀଡ଼ା ଇଭେଣ୍ଟର କେନ୍ଦ୍ର ଭାବରେ ଓଡ଼ିଶାରେ ବଢ଼ୁଥିବା ପ୍ରତିଷ୍ଠାକୁ ପ୍ରତିଫଳିତ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏଭଳି ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଯେଉଁଠି ଆଜି ଆମକୁ ବଡ଼ ସୁଯୋଗ ମିଳିଲା ଏବଂ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ଆମେ ଚତୁର୍ଥ ଥର ପାଇଁ ଏହା ଆୟୋଜନ ଆଜି ସଫଳତା ପୂର୍ବକ ଆଜି ହୋଇପାରିଛି। ଏ ଟୁର୍ଣ୍ଣାମେଣ୍ଟରେ 377 ଜଣ ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳାଳି, ବ୍ୟାଡ଼ମିଣ୍ଟନ ଖେଳାଳି ଏଥିରେ ଯୋଗ ଦେଇଛନ୍ତି। ଏଥିଭିତରୁ ମଧ୍ୟ ଆମ ଭାରତୀୟ ଖେଳାଳି ହିସାବରେ 334 ଜଣ, ଅନ୍ୟାନ୍ୟ 16ଟି ଦେଶର 43 ଜଣ ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି। ଏ ଟୁର୍ଣ୍ଣାମେଣ୍ଟରେ ପୁରୁଷ ସିଙ୍ଗିଲ୍, ମହିଳା ସିଙ୍ଗିଲ୍ସ, ପୁରୁଷ ଡବଲ୍ସ ଏବଂ ମହିଳା ଡବଲ୍ସ ଏବଂ ମିକ୍ସ ଡବଲ୍ସରେ ମଧ୍ୟ ଇଏ କାଟାଗୋରୀର ସମସ୍ତେ ଏଠି ଖେଳୁଛନ୍ତି। ଖେଳ ଅତି ସୁନ୍ଦର ଭାବରେ ଏହାକୁ ହେଉଛି। ଓଡ଼ିଶାରେ ଯେଭଳି ଭାବରେ ଆଜି ଆମ ସରକାରଙ୍କ ତରଫରୁ ମଧ୍ୟ କ୍ରୀଡ଼ାକୁ ବା ସ୍ପୋର୍ଟସକୁ ଯେଭଳି ଆମେ ପ୍ରାଧାନ୍ୟ ଦେଉଛୁ, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ଏବଂ ବିଭିନ୍ନ ସହରର ମଧ୍ୟ ଯେଉଁ କ୍ରୀଡ଼ା ପ୍ରତିଭା ସବୁ ଅଛି, ସେମାନଙ୍କୁ ଏ ପ୍ରକାରର ଭିତ୍ତିଭୂମି ଏବଂ ଏ ପ୍ରକାରର ଟୁର୍ଣ୍ଣାମେଣ୍ଟର ଯଦି ଅପରଚ୍ୟୁନିଟି ଅଣାଯିବ, ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ ଖେଳାଳି ଖେଳିବେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଓଡ଼ିଶା ମାଷ୍ଟର୍ସ 2025ରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ ମିଶି ଖେଳିଲେ ବ୍ୟାଡମିଣ୍ଟନ। ଏହି କାର୍ଯ୍ୟକ୍ରମ ପ୍ରମୁଖ ଅନ୍ତର୍ଜାତୀୟ କ୍ରୀଡ଼ା ଇଭେଣ୍ଟର କେନ୍ଦ୍ର ଭାବରେ ଓଡ଼ିଶାରେ ବଢ଼ୁଥିବା ପ୍ରତିଷ୍ଠାକୁ ପ୍ରତିଫଳିତ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏଭଳି ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଯେଉଁଠି ଆଜି ଆମକୁ ବଡ଼ ସୁଯୋଗ ମିଳିଲା ଏବଂ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ଆମେ ଚତୁର୍ଥ ଥର ପାଇଁ ଏହା ଆୟୋଜନ ଆଜି ସଫଳତା ପୂର୍ବକ ଆଜି ହୋଇପାରିଛି। ଏ ଟୁର୍ଣ୍ଣାମେଣ୍ଟରେ 377 ଜଣ ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳାଳି, ବ୍ୟାଡ଼ମିଣ୍ଟନ ଖେଳାଳି ଏଥିରେ ଯୋଗ ଦେଇଛନ୍ତି। ଏଥିଭିତରୁ ମଧ୍ୟ ଆମ ଭାରତୀୟ ଖେଳାଳି ହିସାବରେ 334 ଜଣ, ଅନ୍ୟାନ୍ୟ 16ଟି ଦେଶର 43 ଜଣ ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି। ଏ ଟୁର୍ଣ୍ଣାମେଣ୍ଟରେ ପୁରୁଷ ସିଙ୍ଗିଲ୍, ମହିଳା ସିଙ୍ଗିଲ୍ସ, ପୁରୁଷ ଡବଲ୍ସ ଏବଂ ମହିଳା ଡବଲ୍ସ ଏବଂ ମିକ୍ସ ଡବଲ୍ସରେ ମଧ୍ୟ ଇଏ କାଟାଗୋରୀର ସମସ୍ତେ ଏଠି ଖେଳୁଛନ୍ତି। ଖେଳ ଅତି ସୁନ୍ଦର ଭାବରେ ଏହାକୁ ହେଉଛି। ଓଡ଼ିଶାରେ ଯେଭଳି ଭାବରେ ଆଜି ଆମ ସରକାରଙ୍କ ତରଫରୁ ମଧ୍ୟ କ୍ରୀଡ଼ାକୁ ବା ସ୍ପୋର୍ଟସକୁ ଯେଭଳି ଆମେ ପ୍ରାଧାନ୍ୟ ଦେଉଛୁ, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ଏବଂ ବିଭିନ୍ନ ସହରର ମଧ୍ୟ ଯେଉଁ କ୍ରୀଡ଼ା ପ୍ରତିଭା ସବୁ ଅଛି, ସେମାନଙ୍କୁ ଏ ପ୍ରକାରର ଭିତ୍ତିଭୂମି ଏବଂ ଏ ପ୍ରକାରର ଟୁର୍ଣ୍ଣାମେଣ୍ଟର ଯଦି ଅପରଚ୍ୟୁନିଟି ଅଣାଯିବ, ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ ଖେଳାଳି ଖେଳିବେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।